ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ, ମାନେ ବର୍ତ୍ତମାନ ପୂଜା ଟାଇମ୍ ଚାଲିଛି। ବର୍ତ୍ତମାନ ସବୁ କମ୍ପାନୀ ଅଫର ଦେଉଛନ୍ତି, ଆପଣ ନିଶ୍ଚିତ ଅଫରରେ କିଛି ବି ମଧ୍ୟ କିଣିଥିବେ। ତା ଛଡ଼ା ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ଖଣ୍ଡେ ନୂଆ ଗାଡ଼ି, ବିଶେଷ କରି ସମସ୍ତଙ୍କର ଇଚ୍ଛା ଥାଏ ପଲସର ଗାଡ଼ି ଖଣ୍ଡେ କିଣିବା ପାଇଁ, କାରଣ ପଲସର ଗାଡ଼ି ଯୁବପିଢ଼ିମାନେ ବହୁତ ପସନ୍ଦ କରିଥାନ୍ତି। ଯଦି ଆପଣ ପଲସର ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଟାଇମ୍ରେ, ମାନେ ପୂଜା ଟାଇମ୍ରେ, ବର୍ତ୍ତମାନ ଯଦି ଆପଣ ଦୀପାବଳି ଭିତରେ କିଣୁଛନ୍ତି, ଦୀପାବଳି ଭିତରେ ଯଦି ଆପଣ କିଣିବେ, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ମାନେ ଡାଉନ୍ ପେମେଣ୍ଟରେ ଆଇଲେ କେତେ ଟଙ୍କା ଦେବାକୁ ପଡ଼ିବ, ବର୍ତ୍ତମାନ କମ୍ପାନୀ ଅଫର କେତେ ଟଙ୍କା ଦେଉଛି, ମାନେ ଟୋଟାଲି ଆପଣ ସବୁ କିଛି ଏ ଭିଡ଼ିଓରେ ଆପଣ ଜାଣିପାରିବେ ଅତି ସହଜରେ। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ବୁଝିପାରିବେ। ମାନେ ବର୍ତ୍ତମାନ ଟାଇମ୍ରେ ଯଦି ଆପଣ କିଣିବେ, ଡାଉନ୍ ପେମେଣ୍ଟ କେତେ ଆସିବ, କେତେ ଟଙ୍କା EMI ଆସିବ, କେତେ ଟଙ୍କା କମ୍ପାନୀ ଅଫର ଦେଉଛି, କେତେ ଟଙ୍କା RTO ଫାରଟିଓ ସବୁ ମିଶିଲା ପରେ ଗାଡ଼ି କେତେ ଟଙ୍କା ଆସିବ, ଏକ୍ସୋରୁମ୍ କେତେ, ମାନେ ଟୋଟାଲ ଆପଣ ସବୁ କିଛି ଏଥିରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଦେଖୁଥାନ୍ତୁ। ତ ଚାଲନ୍ତୁ, ଡେରି କରିବାନି, ଦେଖିନେବା କି ପଲସର ଟାଇମ୍ ବର୍ତ୍ତମାନ ଟାଇମ୍ରେ ଯଦି ଆପଣ କିଣୁଛନ୍ତି ବାଜାଜ ପଲସର 150 ସିସି, ତାହେଲେ ଆପଣ କେତେ ଟଙ୍କା ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଗାଡ଼ି ବିଷୟରେ ଅଧିକା ଜାଣିବା ଆଗରୁ ଆପଣମାନଙ୍କୁ ଆଉ ଟିକେ ଇନଫର୍ମେସନ୍ ମଧ୍ୟ ମୁଁ ଦେଇଦେଉଛି। ଯଦି ଆପଣ କିଣିବେ ବାଜାଜ ପଲସର 150 ସିସି ବାଲା, 150 ସିସି ବର୍ତ୍ତମାନ ଯଦି କିଣୁଛନ୍ତି, ସିଙ୍ଗଲ ଡିସ୍କ ବାଲା ABS model. Single disc ମାନେ ଆପଣଙ୍କ ଏଥିରେ ଗୋଟିଏ ଡିସ୍କ ବ୍ରେକ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯୋଉଟା କେବଳ ହେଉଛି ଆଗ ଚକାରେ ଡିସ୍କ ବ୍ରେକ୍ ଅଛି, ପଛ ଚକାରେ ଡିସ୍କ ବ୍ରେକ୍ ନାହିଁ। ଯଦି ଆପଣ ଏଇ ଗାଡ଼ିକୁ ବର୍ତ୍ତମାନ କିଣୁଛନ୍ତି, ତେବେ ଏ ଗାଡ଼ିରେ ଆପଣଙ୍କୁ ଇଞ୍ଜିନ୍ ମିଳୁଛି, 149 ସିସିର ଇଞ୍ଜିନ୍ ମିଳୁଛି। ତା ସହିତ କମ୍ପାନୀ କହୁଛି ୟାର ମାଇଲେଜ ଦେଖାଉଛି, କମ୍ପାନୀ କହିବା କଥା ମାଇଲେଜ ଆସୁଛି 65 ମାଇଲେଜ କମ୍ପାନୀ କହୁଛି। ଏଟା ଆପଣ ଚଲେଇଲା ପରେ ଜାଣିପାରିବେ କେତେ ମାଇଲେଜ ଦେଉଛି, କିନ୍ତୁ କମ୍ପାନୀ କହୁଛି 65 ମାଇଲେଜ। ତା ସହିତ ବର୍ତ୍ତମାନ ଯଦି ଆପଣ ଏଇ ଗାଡ଼ି କିଣୁଛନ୍ତି, ତେବେ ଆପଣ ଯେଉଁ ଗାଡ଼ିର ଟପ୍ ସ୍ପିଡ୍ ଅଛି, ଟପ୍ ସ୍ପିଡ୍ ହେଉଛି 110। କମ୍ପାନୀ କହୁଛି କି ଟପ୍ ସ୍ପିଡ୍ 110 ଆସୁଛି ଏଇ ଗାଡ଼ିର ସ୍ପିଡ୍। ତା ଛଡ଼ା ଗାଡ଼ିର ୱେଟ୍ ଆସୁଛି 143 କେଜି ଓଜନ, ମାନେ କୁଇଣ୍ଟାଲ 43 କେଜି ଗାଡ଼ିରେ ଓଜନ ଅଛି। ତ ଚାଲନ୍ତୁ, ଏବେ ଜାଣିବା କି କମ୍ପ୍ଲିଟ୍ ଜାଣିବା ବର୍ତ୍ତମାନ କେତେ ଟଙ୍କା କିସ୍ତି ଦେବାକୁ ପଡ଼ିବ, କେତେ ଟଙ୍କା ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ସବୁ କିଛି ଆପଣ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ସବୁ କିଛି ଜଣେଇ ଦେଉଛି ଡିଟେଲ୍ସରେ।
ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ବାଜାଜ ପଲସର 150 ସିସିର ABS ବାଲା ମଡ଼େଲର। ବର୍ତ୍ତମାନ ଆମେ ଦେଖିବା ୟାର କାଲକୁଲେସନ୍ ଟୋଟାଲ୍ ଦେଖିବା, ବର୍ତ୍ତମାନ କ'ଣ ରେଟ୍ ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣ ଦୁର୍ଗା ପୂଜା ଟାଇମ୍ରେ ଗାଡ଼ିକି ଆପଣ କିଣିବେ, ତେବେ ବର୍ତ୍ତମାନ ଦେଖନ୍ତୁ, ଏକ୍ସ ସୋରୁମ୍ ଯେଉଁଟା ଆସିବ, ବର୍ତ୍ତମାନ ଆସିବ 85,958 ଟଙ୍କା ଏକ୍ସ ସୋରୁମ୍ ପ୍ରାଇସ୍ ଆସିବ। ଯଦି ୟାଠାରୁ ଆପଣଙ୍କୁ କେଉଁଠି କମ୍ ବେଶୀ ମିଳେ, ତେବେ ମାତ୍ର 2,000 ଟଙ୍କା କିମ୍ବା 4,000 ଟଙ୍କା ଭିତରେ ଆପଣଙ୍କୁ କମ୍ ବେଶୀ ମିଳିପାରେ। ବର୍ତ୍ତମାନ ପଡ଼ିବ 85,958 ଟଙ୍କା ଆପଣଙ୍କୁ ପଡ଼ିବ ଏକ୍ସ ସୋରୁମ୍ ପ୍ରାଇସ୍। ଭୁବନେଶ୍ୱର କଥା ମୁଁ କହୁଛି। ଏକ୍ସ ସୋରୁମ୍ ପ୍ରାଇସ୍ ଆପଣଙ୍କୁ ଏତିକି ଟଙ୍କା ପଡ଼ିବ। ବର୍ତ୍ତମାନ ଏହାର RTO ଯଦି ଆପଣ ଭରିବେ, RTO ଆପଣଙ୍କୁ ପଡ଼ିଯିବ 7,207 ଟଙ୍କା। 7,207 ଟଙ୍କା ଆପଣଙ୍କୁ ଆସିଯିବ RTO। ତା ସହିତ ଇନ୍ସୁରାନ୍ସ ଆପଣଙ୍କୁ ଆସିଯିବ 7,142 ଟଙ୍କା ଆପଣଙ୍କୁ ଆସିବ ଇନ୍ସୁରାନ୍ସ। ବର୍ତ୍ତମାନ ଟାଇମ୍ରେ ଇନ୍ସୁରାନ୍ସ ଆସିବ ଏତିକି। ତାହେଲେ ଆପଣଙ୍କୁ ଅନରୋଡ଼ ପ୍ରାଇସ୍ ଆପଣଙ୍କୁ ଆସିଗଲା କେତେ? ଏସବୁ ଇନ୍ସୁରାନ୍ସ ହେରିକା ସବୁ ଦେଇ ସାରିଲା ପରେ ଆପଣ ଅନରୋଡ଼ ପ୍ରାଇସ୍ ଆସିଗଲା ତାହେଲେ 1,00,307 ଟଙ୍କା ଆପଣଙ୍କୁ ଆସିଯିବ ଅନରୋଡ଼ ପ୍ରାଇସ୍ ବର୍ତ୍ତମାନ ଯଦି ଆପଣ ଗାଡ଼ି କିଣୁଛନ୍ତି। ତାହେଲେ ବର୍ତ୍ତମାନ ଅଫର୍ ଅଛି କ'ଣ ନା ୟା ଉପରେ ଆପଣଙ୍କୁ ଡିସକାଉଣ୍ଟ ଅଛି। ୟା ଉପରେ ଡିସକାଉଣ୍ଟ ଆସୁଛି 4200 ଟଙ୍କା ଆପଣଙ୍କୁ ବର୍ତ୍ତମାନ ଡିସକାଉଣ୍ଟ ଆସୁଛି। ଯଦି ବର୍ତ୍ତମାନ କିଣିବେ ଆପଣ, ତାହେଲେ ଆପଣଙ୍କୁ 4200 ଟଙ୍କା ଡିସକାଉଣ୍ଟ ଆସିବ। ଡିସକାଉଣ୍ଟ କଟିଗଲା ପରେ ଆପଣଙ୍କୁ ପଡ଼ିଯିବ 96,107 ଟଙ୍କା ବର୍ତ୍ତମାନ ଟାଇମ୍ରେ ପଡ଼ିବ। ଯଦି ଆପଣ କିଣିବେ ବର୍ତ୍ତମାନ ଟାଇମ୍ରେ, ତାହେଲେ ଅନରୋଡ଼ ପ୍ରାଇସ୍ ଦେଖନ୍ତୁ ଏତିକି ପଡ଼ିବ, 1,00,307 ଟଙ୍କା ଅନରୋଡ଼ ପ୍ରାଇସ୍। ତା ସହିତ ଡିସକାଉଣ୍ଟ ବର୍ତ୍ତମାନ ଟାଇମ୍ରେ ପୂଜା ଅଫରରେ ଆପଣ ଡିସକାଉଣ୍ଟ 4200 ଟଙ୍କା ମିଳୁଛି। 4200 ଟଙ୍କା କଟିଗଲା ପରେ ଆପଣ ପଡ଼ିଯିବ 96,107 ଟଙ୍କା। ଯଦି ଆପଣ ନଗଦ କ୍ୟାସ୍ରେ କିଣିବେ, ତାହେଲେ ଆପଣଙ୍କୁ ଏତିକି ଟଙ୍କା ପଡ଼ିଯିବ ବର୍ତ୍ତମାନ ଟାଇମ୍ରେ। ତାପରେ ବର୍ତ୍ତମାନ ଦେଖିବା କି ଆମେ ଏଇ ଗାଡ଼ି ଯଦି ଆପଣ କିସ୍ତି କରିବା, ତାହେଲେ କେତେ ଟଙ୍କା ପଡ଼ୁଛି ଦେଖିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣ ଏଇ ଗାଡ଼ିକି ଲୋନ୍ରେ ଆଣିବେ, ତାହେଲେ ଆପଣଙ୍କୁ କେତେ ଟଙ୍କା ପଡ଼ିବ? ଯଦି ଆପଣ ଲୋନ୍ରେ ଆଣୁଛନ୍ତି, ତେବେ ଆପଣଙ୍କୁ ଆଉ ଗୋଟେ ଅଫର୍ ମଧ୍ୟ ଦେଖିବାକୁ ମିଳିବ। ଲୋନ୍ ଅଫର୍ ଯେଉଁଟା ଅଛି, କ'ଣ ଅଫର୍ଟି ଅଛି ନା ଲୋ ଡାଉନ୍ ପେମେଣ୍ଟ ଆପଣଙ୍କୁ ବର୍ତ୍ତମାନ ପଡ଼ିବ। ଯଦି ଆପଣ ଆଣିବେ, ତାହେଲେ ଲୋ ଡାଉନ୍ ପେମେଣ୍ଟ ଆପଣଙ୍କୁ ବର୍ତ୍ତମାନ ଦେଉଛି କମ୍ପାନୀ। 3,699 ଟଙ୍କାରେ ଆପଣଙ୍କୁ ଗାଡ଼ି ବର୍ତ୍ତମାନ ଦେଇଦେବ। ଯଦି ଆପଣ ଗାଡ଼ି ବର୍ତ୍ତମାନ ଟାଇମ୍ରେ ଆଣୁଛନ୍ତି, ଆପଣଙ୍କୁ ଏ ଅଫର୍ଟି ମଧ୍ୟ ମିଳିବ। 3,699 ଟଙ୍କାରେ ଆପଣ ଗାଡ଼ି ନେଇପାରିବେ। ତ ଯଦି ଆପଣ 3,699 ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଇଦେଲେ, ତେବେ ଆପଣଙ୍କର ଆଉ ଲୋନ୍ ରହିଗଲା 92,408 ଟଙ୍କା। ଆପଣଙ୍କର ଆଉ ଲୋନ୍ ରହିଲା 92,408 ଟଙ୍କା ଆପଣଙ୍କର ଆଉ ଲୋନ୍ ରହିବ। ତାହେଲେ ଆପଣଙ୍କ ଯେଉଁ କିସ୍ତି କରିବେ 12 ମାସ, ଆପଣଙ୍କର ଯେଉଁ 2 ବର୍ଷ କରିବାକୁ ପଡ଼ିବ, ତାହେଲେ ଆପଣ 24 ମାସ ଆପଣଙ୍କୁ ସୁଝିବାକୁ ପଡ଼ିବ। 2 ବର୍ଷ ଆପଣଙ୍କୁ ଦେବାକୁ ପଡ଼ିବ, 24 ମାସ ଆପଣଙ୍କର ସୁଝିବାକୁ ପଡ଼ିବ। ଆପଣ ଯେଉଁ ବ୍ୟାଙ୍କରେ କରନ୍ତୁ, ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କ ବ୍ୟାଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଆସିଯିବ 12% ଆପଣଙ୍କ ବ୍ୟାଙ୍କ ବାଲା ଆପଣଙ୍କର ଠାରୁ ଇଣ୍ଟରେଷ୍ଟ ନେବେ। ତାହେଲେ ଆପଣଙ୍କର ମାସକୁ ମାସ ଆପଣଙ୍କ EMI ଆସିଯିବ 4,350 ଟଙ୍କା ଆପଣଙ୍କର ଆସିଗଲା EMI। ତାହେଲେ ଆପଣ।
4350 ଟଙ୍କା EMI ଆସୁଛି ଟୋଟାଲ୍ ଉପରେ। ଯଦି ଆପଣ ବର୍ତ୍ତମାନ ଆଣୁଛନ୍ତି ପୂଜା ଅଫରରେ, ତାହେଲେ ଆପଣଙ୍କୁ 4350 ଟଙ୍କା ପ୍ରତି ମାସ ଆପଣଙ୍କୁ ସୁଝିବା ପାଇଁ ପଡ଼ିବ। ତାହେଲେ ଆପଣ ବର୍ତ୍ତମାନ ଟାଇମ୍ରେ ଯଦି ଆଣୁଛନ୍ତି, ତାହେଲେ ତେବେ ଆପଣ ପୂଜାରେ କ'ଣ ଅଫର୍ ପାଉଛନ୍ତି ନା ଅଫର୍ ପାଉଛନ୍ତି ଗୋଟେ ଡିସକାଉଣ୍ଟ ପାଉଛନ୍ତି। ଆପଣ ମୂଳଧନ ଉପରେ ଡିସକାଉଣ୍ଟ ପାଇବେ 4200 ଟଙ୍କା। ତା ସହିତ ଆପଣ ଯଦି ଲୋନ୍ରେ ଆଣୁଛନ୍ତି, ତେବେ ଲୋ ଡାଉନ୍ ପେମେଣ୍ଟ ବର୍ତ୍ତମାନ ଅଛି 3699 ଟଙ୍କା। ଲୋ ଡାଉନ୍ ପେମେଣ୍ଟ ବର୍ତ୍ତମାନ ଅଛି। ଯଦି ଆପଣ ଆଣିବେ, ଏତିକି ଟଙ୍କାରେ ଆପଣ ଗାଡ଼ି ମଧ୍ୟ ଆଣିପାରିବେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ବର୍ତ୍ତମାନ ଟାଇମ୍ରେ ଗାଡ଼ି ଆପଣ ଆଣିଲେ କେତେ ଟଙ୍କା ପଡ଼ିବ। ଆପଣ ଟୋଟାଲ୍ ଦେଖିଲେ, ଯଦି ଆପଣ ନଗଦରେ ଆଣୁଛନ୍ତି କେତେ ଟଙ୍କା ପଡ଼ୁଛି, ଆପଣ କିସ୍ତିରେ ଆଣିଲେ କେତେ ଟଙ୍କା ପଡ଼ୁଛି, ଆଉ ଆପଣ ବର୍ତ୍ତମାନ କ'ଣ ଅଫର୍ ଚାଲିଛି ମଧ୍ୟ ଦେଖିଲେ। ତ ଆଶା କରୁଛି ନିଶ୍ଚିନ୍ତ ଆପଣ ଭିଡ଼ିଓଟି କ୍ଲିୟର ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।